ଏତେ ସକାଳୁ ସକାଳୁ ଏ କୁଆଡ଼େ ଚାଲିଗଲେ? ମତେ ଆଉ ଛାଡ଼ି ଦେଇକି ଚାଲି ଯାଇନାହାନ୍ତି ତ?
ହେ ପ୍ରଭୁ ଶ୍ରୀ ଗଣେଶ, ମୋ ପୁଅକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ। ୟଶ, ତୁ ଏଯାଏ ଯାଇନୁ? ଏତେ ଡେରି କଲୁ କାହିଁକି? କେତେବେଳୁ ସକାଳ ହେଲାଣି, ମୋ ପୁଅ ସେପଟେ କୋଉ ଅବସ୍ଥାରେ ଥିବ କେଜାଣି।
ସରି ମାମା, ମୋର ଟିକେ ଉଠିବାକୁ ଲେଟ୍ ହେଇଗଲା। ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଉ ସାଙ୍ଗେ ସାଙ୍ଗେ ସେମାନଙ୍କୁ ନେଇକି ଆସିବି।
ୟଶ, ତୁ ଶୀଘ୍ର ଯାଇ ମୋ ପୁଅକୁ ଫେରେଇ ଆଣ। ଯେ ପର୍ଯ୍ୟନ୍ତ ମୋ ପୁଅକୁ ନ ଦେଖିଛି ନା, ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ମାମା, ତମେ ଅଯଥାରେ ଟେନସନ୍ ହେଉଛ। ତମେ ଯାଅ ଆରାମସେ ବ୍ରେକଫାଷ୍ଟ ବନାଅ, ମୁଁ ଏବେ ଯାଉଛି ସେମାନଙ୍କୁ ନେଇକି ଆସିବି।
କୋଉଠିକି ଯିବା ଦରକାର ନାହିଁ।
ଯିବା ଦରକାର ନାହିଁ ମାନେ?
ମାମା, ୟଶ ଆଉ ଯାଇକି ସେଠି କ'ଣ କରିବେ? ରାଜକୁ ଆଣିବା ପାଇଁ ଯିଏ ଯିବା କଥା ତ ସେ ଯାଇସାରିଛି।
କିଏ ଯାଇଛି? ଅଭି? ଅଭି ତ ମୋ ସହିତ ଯାଇଥାନ୍ତା।
ମୋନା ମୋତେ ମେସେଜ କରିଥିଲା, ସକାଳୁ ସକାଳୁ କାହାକୁ ନ ଜଣେଇ ସେ ରାଜକୁ ଆଣିବାକୁ ବାହାରି ଯାଇଛି।
ମୋନା?
ଯିଏ ତ ହଉ, ମୋ ପୁଅକୁ ଆଣିବାକୁ ଗଲା ନା। ଅନିଶା, ତୋ ଭଉଣୀ ବହୁତ ଦାୟିତ୍ୱବାନ। ଯାହା ହଉ ସେ ରାଜ ପାଇଁ ଏତେ ଚିନ୍ତା କରୁଛି, ସେଥିପାଇଁ ସକାଳୁ ସକାଳୁ ଉଠି ମୋ ପୁଅକୁ ଆଣିବାକୁ ଚାଲିଗଲାଣି। ଭଗବାନ ତାକୁ କୋଟି ପରମାୟୁ ଦିଅନ୍ତୁ।
ବହୁତ ଶୀଘ୍ର ତୁ ଆଗକୁ ଆଗେଇ ଯାଉଛୁ ମୋନା। ଏବେ ତତେ ଉଚିତ ଶିକ୍ଷା ଦେବାର ଟାଇମ୍ ଆସିଗଲା।
କେତେ ସୁନ୍ଦର ସକାଳ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ସହ ସକାଳରେ ମନୋରମ ପରିବେଶ ସତରେ କେତେ ସୁନ୍ଦର ଲାଗୁଛି। ସକାଳୁ ଉଠିକି ଏମିତି ଦୃଶ୍ୟ ଦେଖିଦେଲେ ନା ଜୀବନରେ ଥିବା ସବୁ କଷ୍ଟକୁ ମଣିଷ ନିମିଷକେ ମାତ୍ର ଭୁଲିଯିବ। ଲାଗୁନି ଯେ କାଲି ମୋର ଆକ୍ସିଡେଣ୍ଟ ହେଇଥିଲା। ସତରେ ମୋ ଗୋଡ଼ର ଦରଜ ବି କମିଯାଇଛି।
ଭଗବାନ, ସେ ଏଇଠି ଅଛନ୍ତି ଆଉ ମୁଁ ତାଙ୍କ ବିଷୟରେ କ'ଣ କ'ଣ ସବୁ ଭାବୁଥିଲି। Good morning.
Good morning.
ତମ ଗୋଡ଼ ଏବେ କେମିତି ଲାଗୁଛି?
ଆଉ ଗୋଡ଼ରେ ଦରଜ ନାହିଁ, ଆଗ ଅପେକ୍ଷା ବହୁତ ଭଲ ଅଛି।
ତମେ ବାହାରକୁ ଚାଲି ଆସିଛ ଆଉ ମୁଁ ଭାବିଲି କି।
କ'ଣ ଭାବିଲ?
ନାଇଁ, ସେ କିଛି ନୁହଁ।
ମୁଁ ଜାଣିଛି ତମେ କ'ଣ ଭାବିଲ। ତମେ ଭାବିଲ ଯେ ମୁଁ ପଳେଇଛି, ରାଇଟ୍? ତମେ କ'ଣ ଭାବି ନେଇଛ ଯେ ମୁଁ ଏତେ ଖରାପ ବୋଲି? ହୁଁ ୟାର, ତମେ ଭାବିପାରିଲ କେମିତି ଯେ ମୁଁ ତମକୁ ଏକୁଟିଆ ଛାଡ଼ିକି ଚାଲିଯିବି ବୋଲି?
ତମେ କେମିତି ଭାବିପାରିଲ ମୁଁ ତମକୁ ଏଇ ଅବସ୍ଥାରେ ଏଠି ଏକା ଛାଡ଼ିକି ଚାଲି ଯାଇପାରିବି?
ପୁଣି କିଛି ନୂଆ କଥା ଭାବୁଛ?
ନାଇଁ, ଆକ୍ଚୁଆଲି ଆମ ଦୁଇ ଜଣଙ୍କର କାଲି ରାତିରେ ଝଗଡ଼ା ହେଇଥିଲା ତ ସେଇଥିପାଇଁ ମୋ ମନକୁ ଏମିତି ଭାବନା ଆସିଗଲା। ମୋର ଏମିତି ଭାବିବାର ନଥିଲା, ସରି।
ଭାଇ କେତେବେଳେ ବି ଆସିଯାଇପାରନ୍ତି, ତ ଏଠୁ ଯିବା ପାଇଁ ଆମକୁ ରେଡ଼ି ରହିବାକୁ ପଡ଼ିବ।
ହଁ, ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଏମିତିରେ ବି କାଲି ରାତି ସାରା ଗେଲୁ ମୋତେ ନ ପାଇକି ଶୋଇ ନଥିବ, ବହୁତ କାନ୍ଦୁଥିବ। ଆଚ୍ଛା, ମଉସା କୁଆଡ଼େ ଗଲେ? ତାଙ୍କୁ ନ କହି ଯିବାଟା ଠିକ୍ ହେବନି।
ଆରେ, ତମେ ମାନେ ସବୁ ଉଠିଗଲଣି? ଏଇଟା ହେଉଛି ପ୍ରକୃତିର ପରିବେଶ। ରାତିରେ ବଢ଼ିଆ ନିଦ ହୁଏ ଆଉ ଭୋରୁ ଭୋରୁ ଜଲ୍ଦି ଉଠେଇ ଦିଏ। ଏ ଦେଖୁନ, ଭୋରୁ ଭୋରୁ ଉଠି ମୁଁ ବଗିଚାରୁ କେମିତି ଫଳ ସବୁ ତୋଳି ଆଣିଛି।
ଆକ୍ଚୁଆଲି ଆମେ ଏବେ ବାହାରି ଯିବୁ।
ଆରେ ବାବୁ, ତମେ ମାନେ ହେଲ ମୋର ଅତିଥି। ଅତିଥି ସତ୍କାର କଲେ ଧର୍ମ ହୁଏ। ତମମାନେ କ'ଣ ମୋତେ ସେତିକି କରିବାକୁ ଦବନି? ତମମାନେ ନ ଖାଇଲେ ନା ମୁଁ ତମକୁ ମୋ ଘରୁ ଜମା ଯିବାକୁ ଦେବିନି। ଆରେ ମା, ଏଇ ନେ, ଏଇ ଫଳ ଗୁଡ଼ା କାଟିଦେ ଆଉ ଟିକେ ଚା ବସେଇ ଦେ, ଆମେ ସାଙ୍ଗ ହେଇ ଖାଇବା। ନେ।
ମୁଁ କରିଦେଉଛି।
ହଁ ବାବା, ଆସୁନ, ଆମେ ଟିକେ ଯାଇ ଗପିବା, ଆସ। ହଁ, ବସ। ବୁଝିଲ ବାବୁ, ମୋ ସ୍ତ୍ରୀକୁ ନା ମୁଁ ବହୁତ ଭଲ ପାଉଥିଲି। ଭାବିଥିଲି ସାରା ଜୀବନ ଆମେ ଏକାଠି ରହିବୁ। ଯୋଉଦିନ ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଗଲା, ସେଇଦିନଠୁ ମୋ ଜୀବନର ସବୁ ସୁଖ ଚାଲିଗଲା। ଆଉ ତାପରେ ମୁଁ ଏକା ହେଇଗଲି। ତା ଛଡ଼ା ମୋତେ ଏକା ରହିବାକୁ ବହୁତ ଭଲ ଲାଗେ। ହେଲେ ବାବା, ମୁଁ ତମକୁ ଗୋଟେ ଉପଦେଶ ଦଉଛି, ଶୁଣ।
ତମେ ବୁଝିପାରିବନି ରାଜ, ତମକୁ ନେଇ ମୁଁ କେତେ ପଜେସିଭ୍। ଜିଜୁଙ୍କ ପାଖରୁ ତମ ଆକ୍ସିଡେଣ୍ଟ ଖବର ପାଇବା ପରଠୁ ମୋର ପ୍ରତ୍ୟେକ ମୁହୂର୍ତ୍ତ ଯେ କେମିତି କଟୁଛି ସେଇଟା କେବଳ ମୁଁ ଜାଣିଛି। ରହିପାରିଲିନି ରାଜ, ତମର ଏଇ ଅସୁବିଧା ସମୟରେ ମୋ ଠାରୁ ଆଗ ତମ ପାଖରେ ଆଉ କିଏ ପହଞ୍ଚିବ? ଆଉ ଅଳ୍ପ ସମୟରେ ମୁଁ ତମ ପାଖରେ ପହଞ୍ଚୁଛି ରାଜ, ମୁଁ ଆସୁଛି। ଜିଜୁଙ୍କ କହିବା ଅନୁସାରେ ରାଜ ଏଇଠି କୋଉଠି ଥିବା ଦରକାର।
ଭଗବାନ ମଣିଷକୁ ସେତିକି କଷ୍ଟ ଦିଅନ୍ତି ଯେତିକି ସେ ସହିପାରିବ। ହେଲେ ସବୁ କଷ୍ଟ ଧୀରେ ଧୀରେ ଦୂରେଇ ଯାଏ।
ତମକୁ ଯେତିକି ସମୟ ମିଳୁଛି ପରସ୍ପରକୁ ଖୁବ୍ ଭଲ ପାଅ। ତମକୁ ବହୁତ ଭଲ ଜୀବନସାଥୀଟିଏ ମିଳିଛି। ସତରେ ମୁଁ ଏଇଭଳିଆ ଝିଅ କେବେ ବି ଦେଖିନି। ସିଏ ବି ତମକୁ ବହୁତ ଭଲ ପାଏ, ଆଉ ତମେ ତାକୁ ବାହା ହେଇ ସୁଖରେ ଘର।
ଆକ୍ଚୁଆଲି ମୁଁ କାଲିଠୁ ଆପଣଙ୍କୁ ଗୋଟେ କଥା କହିବି କହିବି ବୋଲି ଭାବୁଛି, ହେଲେ ଆପଣ ମୋ କଥା ଶୁଣୁନାହାନ୍ତି। ଅନୁ ଆଉ ମୋ ଭିତରେ।
ରାଜ,
ମୋନା, ତମେ ଏଠି କ'ଣ କରୁଛ?
ତମ ପାଇଁ ମୁଁ ବହୁତ ଟେନସନରେ ଥିଲି ରାଜ, ରାତି ସାରା ଶୋଇ ବି ପାରିନି। ତମେ ଠିକ୍ ଅଛ ନା?
ଠିକ୍ ଅଛି ମୁଁ।
ଇଏ କ'ଣ, ତମ ମୁଣ୍ଡ କେମିତି ଫାଟିଛି? ତମକୁ ବହୁତ କଷ୍ଟ ହଉନି ତ?
ଏ ଝିଅ, ତମେ କିଏ?
ମୋନା, ମୋ ରାଜଙ୍କ।
ଇଏ କ'ଣ ପୁଅ? ତାମାନେ ଘର ଭିତରେ ଯିଏ ଅଛି ସିଏ ତମ ପ୍ରେମିକା ନୁହଁ? ଆଉ ତାକୁ ତାହେଲେ ଲୁଚେଇ କାହିଁ ଧରି ପଳେଇ ଆସିଥିଲ?
କିଏ କହିଲା ଏମାନେ ଘର ଲୁଚିକି ପଳେଇ ଆସିଛନ୍ତି? ଆପଣ ଏସବୁ କ'ଣ କହୁଛନ୍ତି?
ମଉସା, ଖାଇବା ହେଇଗଲା।
ଓ, ଆପଣ ଆଙ୍କ କଥା କହୁଥିଲେ। ଇଏ ଆମ ଘରେ କାମ କରନ୍ତି।
ଆଁ, ଘରେ କାମ କରେ?
ଅଙ୍କଲ, ସେ ରାଜଙ୍କ ଘରେ କାମ କରନ୍ତି। ଆଉ ସିଏ,
ଆପଣଙ୍କୁ ଭୋକ ଲାଗୁଥିଲା ନା?
ହଁ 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 ହଁ।
ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି।
ମୁଁ ଜାଣିଛି ରାଜ, ଘରୁ ଆସିବା ପରଠୁ ତମେ କିଛି ଖାଇନଥିବ। ସହରଠାରୁ ଦୂରରେ ଏଇ ଜଙ୍ଗଲରେ କ'ଣ ବା ଖାଇବାକୁ ମିଳିବ? ମୁଁ ଗାଡ଼ି ଆଣିକି ଆସିଛି, ଚାଲ ଆମେ ଘରକୁ ଫେରିଯିବା। ସେଇଠି ବାଟରେ ତମେ ବ୍ରେକଫାଷ୍ଟ କରିନେବ। ଏଇଠି ବା ଆମେ ଆଉ କାହାକୁ ୱେଟ୍ କରିବା?
ଆମକୁ ଭୋକ ଲାଗୁଛି, ଆମେ ବ୍ରେକଫାଷ୍ଟ ପାଇଁ ୱେଟ୍ କରିଛୁ। ତମର ଯଦି ବ୍ରେକଫାଷ୍ଟ କରିବାର ନାହିଁ ତାହେଲେ ତମେ ଏଠି ୱେଟ୍ କର, ଆମେ ବ୍ରେକଫାଷ୍ଟ କରିକି ଆସୁଛୁ। ଆପଣ ଆସନ୍ତୁ।
ଆପଣ ବି ଆସୁନାହାନ୍ତି, ଏକା ସାଙ୍ଗରେ ବ୍ରେକଫାଷ୍ଟ କରିନେବେ।
ମୁଁ ଏସବୁ ଖାଏନି, ତାପରେ ଏମିତି ଜାଗାରେ ତ ବିଲକୁଲ ବି ନୁହେଁ। ଏଇଠି ଠିଆ ହେଇକି ରହିଲେ କିଛି ଲାଭ ହେବନି, ମୋତେ ଭିତରକୁ ଯିବାକୁ ପଡ଼ିବ। ଆଜି ତ ଏ ଅନୁକୁ ମୁଁ ଉଚିତ ଶିକ୍ଷା ଦେବି।
ଏତେ ଟାଇମ୍ ହେଇଗଲାଣି, ହେଲେ ଏମାନେ ଆସିଲେନି କ'ଣ ପାଇଁ? ହେ ମୋନା ବି ମୋତେ ଫୋନ୍ କରିକି ଏପର୍ଯ୍ୟନ୍ତ କିଛି ବି ଜଣେଇଲାନି। କେଜାଣି ସେ ନିଜକୁ କ'ଣ ବୋଲି ଭାବୁଛି। ଆସିଗଲା ବୋଧେ। ଏଲିନା, ଏଲିନା, ଡୋର୍ ଯାଇକି ଖୋଲ। ଏଲିନା, ଏଲିନା ବି।
ନାନୀ ଆସିଗଲା, ନାନୀ ଆସିଗଲା, ନାନୀ ଆସିଗଲା।
ଏମିତି ଦୌଡ଼ୁଛୁ କାହିଁକି?
ମୋ ନାନୀ ଆସିନି?
ନାଇଁ, ତୋ ନାନୀ ଆସିନି। ଆଉ ତ କିଛି କାମ ନାହିଁ, ସକାଳୁ ପହରୁ ଖାଲି ନାନୀ ନାନୀ ରଡ଼ି ଛାଡୁଛୁ।
ଏଇ ଛୁଆ, ତୋ ରୁମ୍ରୁ ଆସିକି ଏଠି ବାହାରେ କାହିଁ ବୁଲୁଛୁ? ହଁ, ଚୁପଚାପ ତୋ ରୁମ୍କୁ ଯା, ଯା।
ନା, ମୁଁ ଯିବିନି, ମୋ ନାନୀ ଆସିଲେ ମୁଁ ଯିବି।
ତୋ ନାନୀ ଆଉ ଆସିବନି, ବୁଝିଲୁ?
ନା, ଜେଜେମା କହିଛନ୍ତି ସିଏ ଏଇନା ଆସିବ। ତମେ ମିଛ କହୁଛ।
ତୋର ଏତେ ସାହସ! ଆର୍ୟନ ବାବା, ତମ ନାନୀ ଆଉ ଟିକେ ପରେ ଆସିଯିବ। ମୁଁ ସତ କହୁଛି, ତମର କ'ଣ ବିଶ୍ୱାସ ହଉନି? ବ୍ୟସ୍ତ ହୁଅନି, ଆସିଯିବ।
ଆରେ କୁନି ବାବା, ତମେ ଉଠିଗଲଣି? ଯାଅ ଯାଅ ଯାଅ, ଯାଇକି ଫଟାଫଟ ବ୍ରଶ କରିଦିଅ, ଆଉ ମୁଁ ତମ ପାଇଁ ବ୍ରେକଫାଷ୍ଟ ରେଡି କରୁଛି।
ଶୁଣ, ତୁ ମୋ ମୁହଁ ଉପରେ କେବେ ବି ଜବାବ ଦବୁନି, ହେଲା? ତମେ ଭାଇ ଭଉଣୀ ଦିଟା ଯାକ ମିଶି ଏ ଘରକୁ ପୁରା ଏପଟ ସେପଟ କରିଦେଲଣି। ମୋର ତୋ ଉପରେ ନଜର ଅଛି, ଟିକେ ସମ୍ଭାଳିକି ରହ, ନହେଲେ ତୋ ନାନୀ ସହ ତତେ ବି ଏ ଘରୁ ବାହାରକୁ ଆଉଟ୍ କରିଦେବି, ବୁଝିଲୁ? ଏ ଛୁଆକୁ ଘରୁ ବାହାର ନ କଲା ପର୍ଯ୍ୟନ୍ତ ମୋ ଜୀବନରୁ ଟିକେ ଶାନ୍ତି ନାହିଁ।
ଆରେ ବାह, ଇଏ ଝିଅ ତ ଗୋଟେ ପକ୍କା ଘରଣୀ। ଏତେ ଅଳ୍ପ ସମୟ ଭିତରେ ଏତେ ଗୁଡ଼ାଏ ସ୍ୱାଦିଷ୍ଟ ଖାଇବା ବନେଇ ଦେଇଛି, ସତରେ ମା ଲକ୍ଷ୍ମୀ। କ'ଣ ଯେ କହି ତତେ ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦ ନାହିଁ।
ରାଜ, ତମେ ତଳେ ବସିଛ। ତଳେ ବସିଲେ ତମ ଗୋଡ଼ କାଟିବ। ତା ଛଡ଼ା ତଳେ ବସିବାର ଅଭ୍ୟାସ ତ ତମର ନାହିଁ।
ମୁଁ ଠିକ୍ ଅଛି ଏଇଠି।
ମାରେ, ଏଇ ମାଟି ଆମକୁ ଧରିକି ରଖିଛି। ଇଏ ହେଉଛି ଆମର ମା। ଆମେ ଯେତେ ତାର ନିକଟତର ହବା ସେତେ ଭଲ। ମୁଁ କହୁଛି ତମେ ବି ତଳେ ବସ। ହଁ, ହେଇପାରେ ତଳେ ବସିଲେ ତମ ଗୋଡ଼କୁ ଟିକେ କାଟିପାରେ, ହେଲେ ଦେଖୁନ ଏଠି କେମିତି ବଫେଟ୍ ଲାଗିଛି, ତଟକା ଫଳ ସହିତ ଉପମା, ତା ସାଙ୍ଗକୁ ଓମଲେଟ୍। ବାহ, ଖାଇଲା ମାନେ ନା ଦେହରେ ଏନର୍ଜି ଚାଲି ଆସିବ।
ଧନ୍ୟବାଦ, କିଛି ଆବଶ୍ୟକତା ନାହିଁ। ବାଇ ଦ we, ଆପଣ ବୋଧେ ଜାଣିନାହାନ୍ତି, ରାଜ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍।
ମୋନା, ମୁଁ କହିଲି ଯେ ମୁଁ ଏଇଠି ଠିକ୍ ଅଛି। ଯଦି ତମର କିଛି ଅସୁବିଧା ହେଉଛି ତାହେଲେ ତମେ ସେ ବେଞ୍ଚରେ ବସିଥାଅ, ମୋତେ ଏଇଠି ବସିବାକୁ ଦିଅ।
ଆରେ ମା ଅନୁ, ତୁ ଖାଇବା ନେଇ ଆସୁନୁ, ଆମେ ସମସ୍ତେ ମିଶି ଖାଇବା।
ସିଏ ରାଜଙ୍କ ପାଖରେ ବସିକି ଖାଇବେ?
ନାଇଁ, ଆପଣ ଖାଆନ୍ତୁ, ମୁଁ ପରେ ଖାଇଦେବି।
ଅନୁ, ଏଇଟା ମୋ ଘର। ଆଉ କୋଉଠି ହୁଏତ କାହା ନିୟମ ଚଳିପାରେ, କିନ୍ତୁ ମୋ ଘରେ ମୋ ନିୟମ ଚଳିବ। ମୁଁ କହୁଛି ଖାଇବା ନେଇକି ଆ, ମିଶିକି ଖାଇବା। ଆଣ। ଏ ଦେଖ, ଯଦି ନ ଆଣିବୁ ନା ତାହେଲେ ମୁଁ ବି ଖାଇବିନି।
ମଉସା ଠିକ କଥା କହୁଛନ୍ତି ଅନୁ, ଖାଇବା ନେଇକି ଆସ।